ଲଢ଼ିବେ। ସମାନ ଆସନରେ ବାପାଙ୍କ ପରେ ଝିଅ ହୋଇଛନ୍ତି ପ୍ରାର୍ଥୀ। ଦିନେ ବାପାଙ୍କ ପାଇଁ ପ୍ରଚାର କରୁଥିଲେ, ଏବେ ନିଜ ପାଇଁ ମାଗୁଛନ୍ତି ଭୋଟ। ବାରବାଟୀ କଟକ ଆସନର କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ଏବେ ଚର୍ଚ୍ଚାରେ। ବରିଷ୍ଠ କଂଗ୍ରେସ ନେତା ତଥା ବର୍ତ୍ତମାନର ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ 2019ରେ ବାପାଙ୍କ ପାଇଁ ନିର୍ବାଚନ ପରିଚାଳନା କରୁଥିଲେ। ବାପାଙ୍କ ସହ ମିଶି ସଭା ସମିତି, ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ବିଗତ 5 ବର୍ଷ ଧରି ବାପାଙ୍କ ସହ ମିଶି ରାଜନୈତିକ ଅଭିଜ୍ଞତା ସାଉଁଟିଥିବା ସୋଫିଆ ସେହି ଅଭିଜ୍ଞତାକୁ ପ୍ରୟୋଗ କରିବେ 2024 ନିର୍ବାଚନରେ।
ବାରବାଟୀ କଟକ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ସୋଫିଆ ଫିରଦୋସ ନିର୍ବାଚନୀ ରାଜନୀତିରେ ନୂଆ ହୋଇପାରନ୍ତି, କିନ୍ତୁ ଆଜକୁ 5 ବର୍ଷ ହେଲା ବାପା ମହମ୍ମଦ ମୁକିମଙ୍କ ସହ ମିଶି ରାଜନୈତିକ କାର୍ଯ୍ୟକଳାପରେ ସେ ଜଡ଼ିତ ଥିଲେ। 2019 ନିର୍ବାଚନରେ ବାପା ମୁକିମଙ୍କ ପାଇଁ ନିର୍ବାଚନୀ ରଣନୀତି ପ୍ରସ୍ତୁତିରେ ସୋଫିଆ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖାଲି ରଣନୀତି ପ୍ରସ୍ତୁତ କରୁନଥିଲେ, ବାପାଙ୍କ ସହ ମିଶି ସୋଫିଆ ସାହି ବସ୍ତି ବୁଲୁଥିଲେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ଅଧିକରୁ ଅଧିକ ମହିଳା ଓ ଯୁବ ଭୋଟରଙ୍କ ପାଖରେ ପହଞ୍ଚି ବାପାଙ୍କୁ ଜିତାଇବା ପାଇଁ ଅପିଲ କରୁଥିଲେ। ମୁକିମଙ୍କ ସହ ଶୋଭାଯାତ୍ରା ଓ ଦଳୀୟ ସଭାରେ ବି ସୋଫିଆଙ୍କୁ ଦେଖିବାକୁ ମିଳୁଥିଲା। ବିଗତ 5 ବର୍ଷ ଧରି ବାପାଙ୍କଠାରୁ ରାଜନୀତିର ପାଠ ପଢ଼ିଥିବା ସୋଫିଆ ଏବେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇଛନ୍ତି।
2019 ନିର୍ବାଚନରେ ନିଜେ ନିର୍ବାଚନ ଲଢ଼ୁନଥିଲେ, ବାପା ମହମ୍ମଦ ମୁକିମଙ୍କ ପାଇଁ ନିର୍ବାଚନ ରଣନୀତି ତିଆରି କରୁଥିଲେ। ବ୍ୟାକଡୋର ରହି କେତେବେଳେ ବ୍ଲୁ ପ୍ରିଣ୍ଟ ବନାଉଥିଲେ ତ ଆଉ କେତେବେଳେ ଖୋଲା ମଇଦାନକୁ ଆସି ନିଜେ ବାପାଙ୍କ ଲାଗି ଭୋଟ ମାଗୁଥିଲେ। ହେଲେ ଏବେ ବାପା ନୁହନ୍ତି, ନିଜେ ନିର୍ବାଚନ ଲଢ଼ୁଛନ୍ତି ସୋଫିଆ ଫିରଦୋସ ଆଉ ନିଜ ପାଇଁ ଭୋଟ ମାଗୁଛନ୍ତି।
ବହୁତ କମ ବୟସରେ ମୋତେ ଇଏ ମୌକା ମିଳିଛି, ଇଏ ସୁଯୋଗ ମିଳିଛି। ଯେହେତୁ 2014 ମସିହାରୁ ବାବାଙ୍କ ସାଙ୍ଗରେ ମୁଁ ଫିଲ୍ଡରେ ଥିଲି, ତାଙ୍କ ଇଲେକ୍ସନ ପୂର୍ବରୁ ପ୍ରଚାରରେ ବି ତାଙ୍କ ସାଙ୍ଗରେ ରହିଥିଲି। 2019 ମସିହାରେ ବି ଲୋକଙ୍କ ଘର ଘର ଯାଇକି ଆମେ ପ୍ରଚାର କରିଥିଲୁ। ଆଉ ସେ ସମୟରେ ବହୁତ ଲୋକ କହିଥିଲେ କି ଆମର ଏଇ ପ୍ରକାର ଅସୁବିଧା ଅଛି, ତାକୁ ବି ଆମେ ନୋଟ୍ କରୁଥିଲୁ। ଇଲେକ୍ସନ ଜିତିଲା ପରେ ସେସବୁ ଘରକୁ ଆମେ ପୁଣି ପହଞ୍ଚିକି ତାକୁ ସମାଧାନ ବି କରିଥିଲୁ। ଆମେ ବହୁତ ପାଖରୁ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିଥିଲୁ। ଆଉ ଆଜିକା ଡେଟ୍ରେ ମୁଁ ସାମ୍ନାରେ ଆସିଲି ରାଜନୀତିରେ।
2019ରେ ବାପାଙ୍କ ପାଇଁ ଭୋଟ ମାଗୁଥିଲେ ସୋଫିଆ, 2024ରେ ନିଜ ପାଇଁ କରୁଛନ୍ତି କ୍ୟାମ୍ପେନ୍। ଭାଇଚାରାର ସହର କଟକରେ ସାହି ବସ୍ତି ବୁଲିବା ସହ ବାପାଙ୍କ ବିକାଶ କାର୍ଯ୍ୟ କଥା କହି ଲୋକଙ୍କ ସହ ଯୋଡ଼ି ହେଉଛନ୍ତି। 2019ର ଅଭିଜ୍ଞତାକୁ ଏଥର ନିର୍ବାଚନରେ ବିନିଯୋଗ କରୁଛନ୍ତି। 2019 ପରବର୍ତ୍ତୀ ସମୟରେ ଭୟଙ୍କର ମହାମାରୀ ସାରା ବିଶ୍ୱକୁ କରିଥିଲା କବଳିତ। ସେତେବେଳେ କଟକ ସହରରେ ବୁଲି ବୁଲି ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ସୋଫିଆ। ତେଣୁ ସୋଫିଆ କହିଛନ୍ତି, କଟକବାସୀଙ୍କର ତାଙ୍କ ପ୍ରତି ଭଲ ପାଇବା ରହିଛି। ଏଥର ନିର୍ବାଚନରେ ତାଙ୍କ ବିଜୟ ପାଇଁ ତାହା ବଡ଼ ଅସ୍ତ୍ର ହେବ।
କରୋନା ବେଳେ ବି ବାବା ଯେଉଁ ତାଙ୍କର ୱାର୍ ରୁମ୍ ରନ୍ କରୁଥିଲେ, ସେଥିରେ ବି ମୁଁ ଇନଭଲ୍ଭ ହେଇକି ରହିଥିଲି ପୁରା। ଲୋକଙ୍କ ପାଇଁ ବେଡ୍ ଯୋଗାଡ଼ କରିବା, ଔଷଧ ପଠେଇବା, ଖାଇବା ପହଞ୍ଚେଇବା। ତ ରାଜନୀତି ତ କହିବି ନାହିଁ, କିନ୍ତୁ ଲୋକଙ୍କ ସେବା ପାଇଁ ବାବା ସଦାବେଳେ ମୋତେ ତାଙ୍କ ସାଙ୍ଗରେ ରଖିଥିଲେ। ଆଉ ଏଇଟା ଗୋଟେ ମୌକା ମୋତେ ଦିଆହେଲା କି ମୁଁ ସାମ୍ନାକୁ ଆସିପାରିବି କଟକବାସୀଙ୍କ ପାଇଁ।
ସୋଫିଆଙ୍କ ପାଇଁ ଏଥର ଆହ୍ୱାନ ଅନେକ, କାରଣ ବାରବାଟୀ କଟକ ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଅଭିଜ୍ଞ ପ୍ରକାଶ ବେହେରା। ଯଦିଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, ତେବେ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର, ଖ୍ୟାତନାମା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କିମ୍ବା ଅଭିନେତା ଅନୁଭବ ଓ ଶ୍ରୀତମଙ୍କ ଭିତରୁ କାହାକୁ ପ୍ରାର୍ଥୀ କରିପାରେ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା କୋରେଇ।